ଆରେ ଆରେ, ନିଜେ ରଖ ରଖ ରଖ।
ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେ ରାଜସ୍ମିତା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ସମସ୍ତେ କେମିତି ଅଛନ୍ତି କମେଣ୍ଟ ମାଧ୍ୟମରେ ଜଣାଇବେ, କିନ୍ତୁ କମେଣ୍ଟ ତ କରୁନାହାନ୍ତି। ମୁଁ କିନ୍ତୁ ବିନ୍ଦାସ ପୁରା ଫୁଲ୍ ମସ୍ତିରେ ଅଛି। ଆଉ ଏବେ ଦେଖନ୍ତୁ, ମୁଁ ପୁରା ବାହାରିକି ରେଡ଼ି ହେଇଯାଇଛି। ରେଡ଼ି ହେଇଯାଇଛି ମାନେ ମୁଁ ଭୋଟ ଦେବା ପାଇଁ ଯାଇଥିଲି। ଆମର ତ ଆଜି ଏଠି ଇଲେକ୍ସନ୍ ମାନେ ଭୋଟ ଦିଆ ଚାଲିଛି। ଆଉ ଏଠି ଦେଖନ୍ତୁ, ମୁଁ ଭୋଟ ଦେଇକି ଚାଲି ଆସିଲି। ଆଉ ଆପଣମାନଙ୍କୁ ବି ରିକ୍ୱେଷ୍ଟ, ଯେଉଁମାନେ ଭୋଟ ଦେଉନାହାନ୍ତି ସେମାନେ ଯାଇକି ନିଶ୍ଚିତ ଭାବେ ଭୋଟ ଦିଅନ୍ତୁ, କାହିଁକିନା ଏଇଟା ହେଉଛି ଆମର ମୌଳିକ ଅଧିକାର ଆଉ ଆମେ ଆମର ପ୍ରାର୍ଥୀ ବାଛିପାରିବୁ। ସେଇଥିପାଇଁ ଯିଏ ଯେଉଁଠି ଇଚ୍ଛା ସେଇଠି ଦିଅନ୍ତୁ, ଯାହାକୁ ଠିକ୍ ବୋଲି ଭାବିବେ ସେଇଠି ଦିଅନ୍ତୁ। ଆଉ ମୁଁ ବି ଦେଇକି ଆସିଲି। ତ ଫ୍ରେଣ୍ଡ, ସେବେଠୁ ମୋର ବ୍ଲଗ୍ଟି ଷ୍ଟାର୍ଟ କରିଦେଉଛି। ମୁଁ ତ ସକାଳୁ ଟିଫିନ୍ ଖାଇକି ଯାଇଥିଲି, କରିକି ଯାଇଥିଲି। ଆଉ ଏବେ ଲଞ୍ଚ ଟାଇମ୍ ହେଲାନି, ଲଞ୍ଚ ପ୍ରିପେୟାର କରିବା, କାହିଁକିନା ଭିଡ଼ ହେଇଯିବ ବୋଲି ମୁଁ ଯାଇକି ଶୀଘ୍ର ଦେଇଦେଲି। ଆଉ ଏବେ ଲଞ୍ଚ ପ୍ରିପେୟାର କରେ, ତାପରେ ପୁଣି ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ମୁଁ ଟିକେ ଯାଇ ଭାତ ଫାତ ବସେଇ ଦିଏ ଆଉ ଶାଢ଼ୀ ଚେଞ୍ଜ କରିଦିଏ। ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆଉ ଏବେ ଦେଖନ୍ତୁ, ମୁଁ କ'ଣ କି ଝିଅକୁ ନେଇକି ମେଳା ପଳେଇ ଆସିଛି ବୁଲିବା ପାଇଁ। ଆଉ ସେତେବେଳେ ତ ଆପଣମାନଙ୍କୁ ମୁଁ ଦେଖେଇଥିଲି କି ମୁଁ ଭୋଟ ଦେଇ ଆସିକି ତାପରେ ଲଞ୍ଚ ପ୍ରିପେୟାର କଲି। ଆଉ ଲଞ୍ଚ ଖାଇସାରିକି ଆମେ ମାନେ ଟିକେ ରେଷ୍ଟ ନେଇକି ତାପରେ ଝିଅକୁ ସେଇଦିନ ମେଳା ନେଇକି ଆସିନଥିଲି ନା, ସେଇଥିପାଇଁ ସେ ଜିଦି କରୁଥିଲା ଆଉ ମେଳା ବୁଲିବା ପାଇଁ ଯିବା ବୋଲି। ସେଇଥିପାଇଁ ତାକୁ ଧରିକି ଆସିଛି ମେଳା ଆଉ ଥରେ। ଆଉ ଆସିଛି ଯେହେତୁ, ସେଇଥିପାଇଁ ଆପଣମାନଙ୍କ ପାଇଁ ଆଉ ଟିକେ ଭିଡ଼ିଓ ବି ସୁଟ୍ କରିଦେଉଛି। ଆଉ ତ ଦେଖନ୍ତୁ, ସିଏ ତ ମେଳା ବୁଲିବା ପାଇଁ ଆସେନି, ସିଏ କ'ଣ ଗାଡ଼ିରେ ବସିବ, ଏଠି ବସିବ, ସେଠି ବସିବ, ଆଉ ସେଇଥିପାଇଁ ଜିଦି କରୁଥାଏ। ଆଉ ତାକୁ ହିଁ ନେଇକି ଆସିଛି। ଆଉ ଫ୍ରେଣ୍ଡ, ସେଇ ଭିଡ଼ିଓଟିକୁ ଟିକେ ଛାଡ଼ିବା ପାଇଁ ଟିକେ ଲେଟ୍ ହେଇଯିବ, କାହିଁକିନା ମୁଁ ତ ଆଜି ଗୁରୁବାର ଆଉ ମୁଁ ଭିଡ଼ିଓଟା ତ ସୁଟ୍ କରିଦେଉଛି, କିନ୍ତୁ ଏଇ ଯେଉଁ ଭଏସ୍ ଦେଉଛି ନା ମୁଁ ତା ପରଦିନ ଶୁକ୍ରବାର ଦିନ, ଆଉ ମୋତେ ଏଡ଼ିଟିଂ କରିବା ପାଇଁ ଟିକେ ଟାଇମ୍ ଲାଗିଯାଏ। ଆଉ ସମସ୍ତଙ୍କୁ ସବୁ କାମ ସାରିକି, ପିଲାମାନଙ୍କୁ ପାଠପଢ଼ା ଇଏ ସେ ସବୁ ସରିଲା ପରେ ଯାଇକି ମୁଁ ଭିଡ଼ିଓ ଏଡ଼ିଟ୍ କରିବା ପାଇଁ ବସେ। ଆଉ ଏଇଟା ତା'ର ନେକ୍ସଟ ଡେ, ମୁଁ ଶୁକ୍ରବାର ଦିନ ହିଁ ଭଏସ୍ ଦେଉଛି ଆଉ ଆଜି ହିଁ ସନ୍ଧ୍ୟାବେଳେ ହିଁ ଛାଡ଼ିଦେବି। ଆଉ ଦେଖନ୍ତୁ ଝିଅ କେମିତି ବୁଲୁଛି ଆଉ କ'ଣ କ'ଣ ନେବ ସବୁ। ତାର ତ ପ୍ରଥମତଃ ସେ କେଉଁଠି ବସିବ, ଆଗେ ଦୋଳିରେ ବସିବ, ଗାଡ଼ିରେ ବସିବ, ଏମିତି ଜିଦି କରେ। ଆଉ ଏଇଟା ହେଉଛି ଆମର କ'ଣ ହସ୍ତଶିଳ୍ପ ମେଳା, ହ୍ୟାଣ୍ଡଲୁମ୍ ମେଳା। ସେଇଥିପାଇଁ ବେଶୀ ଟିକେ ଲୁଗାପଟା, ବେଡ଼ସିଟ୍ ଆଉ ଡ୍ରେସ୍ ଫ୍ରେସ୍ ସବୁ ଆସିଥିଲା। ସବୁ ଭଲ ଲାଗୁଥିଲା, ଭଲ ଲାଗୁଥିଲା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ କହୁଥିଲି ନା ସେ ଗାଡ଼ିରେ ବସିବା ପାଇଁ, ଟ୍ରେନ୍ରେ ବସିବା ପାଇଁ ବହୁତ ଇଏ ହୁଏ ବୋଲି। ତ ଏଇଠି ବସିଯାଇଛି ଛୋଟ ଟ୍ରେନ୍, ପିଲାମାନଙ୍କର ଟ୍ରେନ୍, ଛୋଟ ଟ୍ରେନ୍। ଆଉ ଏଇଠି କ'ଣ ହେଇଛି ନା, ଏଇଠି ଗୋଟେ ଛୋଟ ଛୁଆଟା ଯେଉଁ ଆମ ଝିଅ ସାଇଡ଼୍ରେ ହିଁ ବସିଥିଲା, ଲକ୍ଷ୍ୟ କରୁଥିବେ, ଛୋଟ ଝିଅଟି। ସେମିତି ଗାଡ଼ି ଚାଲିଥିଲା, ତାମାନେ ତାଙ୍କର ଟ୍ରେନ୍ ଚାଲିଥିଲା ଛୋଟ ଛୁଆମାନଙ୍କର, ସେ ହଠାତ୍ ଓହ୍ଲେଇ ପଡ଼ୁଛି। ତାପରେ ସମସ୍ତେ ପାଟି କଲେ, ହେ ରଖ ରଖ, ଗାଡ଼ିଟା ରଖ ବୋଲି। ତାପରେ ଯାହା ହଉ, ସିଏ ଯିଏ ତାମାନେ ଚଲାଉଛନ୍ତି, ସିଏ ପାଖରେ ସୁଇଚ୍ ବଟନ୍କୁ ଧରିଥିଲେ, ସିଏ ସଙ୍ଗେ ସଙ୍ଗେ ସୁଇଚ୍କୁ ଅନ୍ ତାମାନେ ବନ୍ଦ କରିଦେଲେ। ତାପରେ ଝିଅଟାକୁ ଓହ୍ଲେଇ ଆଣିଲେ, ନହେଲେ ସିଏ ପଡ଼ିଯାଇଥାନ୍ତା କି କ'ଣ ହେଇଥାନ୍ତା, ହାତ ଗୋଡ଼, ଛୋଟ ଛୁଆ ନା, ଇଏ ହେଇଥାନ୍ତା। ସେ ପିଲାମାନଙ୍କୁ ବସେଇବାଟା ବି ବହୁତ ରିସ୍କ କଥା। ଆଉ ଦେଖନ୍ତୁ, ଆଉ ଏଇଟା ଝିଅ ସାଇଡ଼୍ରେ ଗୋଟେ ଝିଅଟା ବସି, ସେଇଟା ଦେଖନ୍ତୁ ପାଦ ବି ସାଇଡ଼୍କୁ ଓହ୍ଲେଇଲାନି। ତାପରେ ତାଙ୍କ ମା ବାପା ସବୁ ଚିଲଉଥିଲେ, ରଖ ରଖ। ମା ବାପା ବୋଲି କଥା ନାହିଁ, ସମସ୍ତେ ଆମେ ପାଟି କରୁଥିଲୁ, ଏ ରଖ ରଖ, ପିଲାଟା ପଡ଼ିଯିବ ବୋଲି। ତାପରେ ଯାହା ହଉ, ସେ ସୁଇଚ୍ ବନ୍ଦ କରିକି ଝିଅଟିକୁ କାଖେଇକି ନେଇ ଆସିଲେ। ଆଉ
ଏ ଛୁଆ ଓହ୍ଲେଇ ଯାଉଛି, ଓହ୍ଲେଇ ଯାଉଛି, ପଡ। ଏ କିସ ପଡ଼ି।
ये वाला, ये वाला।
कम नहीं किया सब जितना बोला उतना।
ହାଇ ଫ୍ରେଣ୍ଡସ୍, ଆଜିକାର ଏଇ ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରିବା ପାଇଁ ଚାହୁଁଛି। ଆଉ କାହିଁକିନା ଆମେ ମାର୍କେଟ ସରି ମେଳା ଯାଇଥିଲୁ। ମେଳାରୁ ପଳେଇ ଆସିକି ପିଲାମାନଙ୍କୁ ଖାଇବା ପାଇଁ ଦେଇକି ସେମାନେ ଶୋଇଲେଣି, ଆଉ ଆମେମାନେ ବି ସବୁ ଖାଇସାରିଲୁଣି। ତ ଏଇ ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ଆଉ ଆଜିକାର ଏଇ ଛୋଟ ଭିଡ଼ିଓଟି ଯଦି ଆପଣମାନଙ୍କୁ ଟିକେ ବି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବେ ଆଉ ସେୟାର ବି କରିବେ। ଆଉ କ'ଣ କି, ଆପଣମାନେ ଭିଡ଼ିଓରେ ଦେଖିଲେ ନା, ଆଉ ସେଇ ଛୋଟ ଛୁଆଟା କେମିତି କ'ଣ ସେଇ ତାଙ୍କର ଟ୍ରେନରେ ବସିଥିଲା ତାମାନେ, ଆଉ ସେ ବସିଥିଲା, ତାପରେ ଗୋଡ଼ ଖସେଇ ଦେଉଥିଲା, ତାମାନେ ଓହ୍ଲେଇ ପଡ଼ୁଥିଲା। ସରି, ଆପଣ ତ ଦେଖିନାହାନ୍ତି, ମୁଁ ଭିଡ଼ିଓଟା ଅପଲୋଡ଼ କଲେ ସିନା ଦେଖିବେ, ତ ଭିଡ଼ିଓରେ ଦେଖିଦେବେ। ସେଇଥିପାଇଁ ପିଲାମାନଙ୍କୁ ଯେଉଁଠି ବି ବସେଇବେ, କେୟାରଫୁଲି ବସେଇବା କଥା। ଆଉ ହଁ, ଗୋଡ଼ଟା ଖସି କ'ଣ ହେଇଥାନ୍ତା, ସେଇଟା ଭାବିଲା ବେଳକୁ ବି କେମିତି ଲାଗୁଛି। ସେ ଓହ୍ଲେଇ ଯାଉଥିଲା ଏଇ କହିବା ପାଇଁ, ଯାହା ହଉ ସେ ଅଟକେଇ ଦେଲେ ଆଉ ଛୁଆଟାକୁ ଓହ୍ଲେଇ ନେଲେ। ତ ଫ୍ରେଣ୍ଡସ୍, ଆଉ ବେଶୀ କିଛି କହୁନି, ଭିଡ଼ିଓଟି ଏଣ୍ଡ କରୁଛି ଆଉ ରଖୁଛି। ନମସ୍କାର ଆଉ ଗୁଡ଼୍ ନାଇଟ୍।